ତ ହାଏ, ହ୍ୟାଲୋ, ନମସ୍କାର, welcome back my channel. ତ ପୁଣି ଆଜି ଆପଣମାନଙ୍କ ସହିତ ଗୋଟେ ନ୍ୟୁ ବ୍ଲଗ୍। ତ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ତ କେମିତି ଅଛନ୍ତି? ଜାଣିଛି ସମସ୍ତେ ବହୁତ ଭଲରେ ରୁହନ୍ତୁ। ତ ଯିବା, ଆଜି ମର୍ଣ୍ଣିଂରେ କିଛି ବ୍ଲଗ୍ ଷ୍ଟାର୍ଟ କରିଦେବା, ଡେରି ନ କରିକି ଦେଖିବା କ'ଣ ସବୁ ଚାଲିଛି, କାହିଁକିନା ଆଜି ମୋତେ ବାହାରିକି ଯିବାର ଅଛି ଭୁବନେଶ୍ୱର। ଅଲରେଡ଼ି 7:30 ହେଇଗଲାଣି, ତ ଆଉ କିଛି ସମୟ ପରେ ବାହାରି ଯିବି ଭୁବନେଶ୍ୱର।
ନିଅ ନିଅ। ନାଇଁ, ଦହିବରା ଭିଡ଼ିଓ କଲା।
ଆରେ ଟିସା।
10 ଟଙ୍କା ଦେ।
20 ଟଙ୍କାର ଦୁଇଟା ପ୍ଲେଟ୍। ବୋଉ, ତୋ ପାଇଁ ନେଇ ଯାଉଛେ, ଗୋଟାଏ ଖାଇଦେବୁ ଗୋଟେ।
ତୁ ହେଲୁଣି ମୋ ପାଇଁ ସକାଳ ବେଳା ଦହିବରା ଆଳୁଦମ। ତୁ ହେଲୁଣି ମୋ ପାଇଁ ସକାଳ ବେଳା ଦହିବରା ଆଳୁଦମ। ତତେ ଦିନେ ନ ଦେଖିଲେ ସକାଳୁ, ତତେ ଦିନେ ନ ଛୁଇଁଲେ ସକାଳୁ, ମୁଁ ଦିନ ସାରା ନାକେଦମ।
ଦହିବରା ଆସିଛି ଗୋଟେ ବୋଉର ମୋର, ଯିବା ଖାଇଦେବା। ଆମର ପୂଜା ଚାଲିଛି, ଠାକୁର ପୂଜା।
Hare Krishna, Hare Krishna, Krishna Krishna, Hare Hare.
ସବୁ ମୋର ଡ୍ରେସ୍ ପଟା ସବୁ ପ୍ୟାକ୍ କରିଦେଇଛି, ସବୁ ରେଡ଼ି ହେଇଯାଇଛି, ଖାଲି ବାସ୍ ଖାଲି ଏବେ ଟିକେ ଖାଇଦେବାର ଅଛି, ଖାଇଦେଇକି ବାହାରି ଯିବି। ତ ଫାଇନାଲି ମୁଁ ଭୁବନେଶ୍ୱର ଯିବା ପାଇଁ ଟୋଟାଲ୍ ରେଡ଼ି ହେଇଗଲି, ଡ୍ରେସ୍ ପୁରା ପ୍ୟାକିଂ। ତ ଏବେ ଯାଉଛି ଭୁବନେଶ୍ୱର। ତ ଭୁବନେଶ୍ୱରରେ ପହଞ୍ଚିଲା ପରେ ଦେଖାହେବ। ତ ଡେରି ନ କରିକି କ୍ୟାମେରା ଏବେ ପ୍ୟାକ୍ କରିବା ପାଇଁ ପଡ଼ିବ। ତ ଏବେ ମୁଁ ବାହାରି ଯାଉଛି ଭୁବନେଶ୍ୱର। ଯିବା, ଡେରି ନ କରିକି ବାହାରି ଯିବା। ଆଜିର ମର୍ଣ୍ଣିଂ ଦୃଶ୍ୟ କେମିତି ଅଛି ଟିକେ ଦେଖିଦେବା। ୱାଓ, କେତେ ସାରା ଫୁଲ ଗଛ ଲାଗିଛି। ଏଭ୍ରି ଡେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଲା। ବହୁତ ସାରା ପ୍ରୋବ୍ଲେମ୍ ମତଲବ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ହେଲେ 4G 3G, 3G, 4G, 5Gର ଡାଟା ଏମିତି ଦରକାର ହେଉଛି ଭିଡ଼ିଓ ଅନୁସାରେ। ତ ସେଥିପାଇଁ ମୁଁ ଭାବିଲି ଏତେ ଡାଟା ପକାଇବା ଅପେକ୍ଷା କ'ଣ ପାଇଁ ଘରେ ଜିଓ ଫାଇବର ନ ଲଗେଇବା। ତ ଜିଓ ଫାଇବର ପାଇଁ ଅଲରେଡ଼ି ବୁକିଂ ସରିଛି, ଆଜି ସିଏ ଆସିଯିବେ, ଇନଷ୍ଟଲେସନ୍ କରିଦେବେ। ତ ଦେଖିବା, ତାପରେ କଣ୍ଟିନ୍ୟୁ ମୁଁ ଏଭ୍ରିଡେ ଭିଡ଼ିଓ ଅପଲୋଡ଼ କରିବି। ତ ଆପଣମାନେ ସପୋର୍ଟ କରନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି, ଲାଷ୍ଟ ଯାକେ ନିହାତି ଦେଖନ୍ତୁ, କାହିଁକିନା ବହୁତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆସୁଛି ଏବଂ ଆଗକୁ ବହୁତ ଭଲ ଭଲ ଆସିବାର। ଫାଇନାଲି ଜିଓ ଫାଇବର ବାଲା ପଳେଇ ଆସିଲେ, ଏବେ ୱାଇଫାଇ ଲାଗୁଛି। ତ ଫାଇନାଲି ଜିଓ ଫାଇବର ବାଲା ପଳେଇ ଆସିଲେ, ଏବେ ଘରେ ଲାଗୁଛି ଜିଓ ୱାଇଫାଇ। ଏବେ ପିଣ୍ଟୁ ପୃଷ୍ଟି ତାଙ୍କର ବାହାରି ଗଲେ ମୀନାକୁ ପାଗକୁ ଆଣିବା ପାଇଁ। କୁଆଡ଼େ ଯାଉଛ?
ଆମେ ଯାଉଛୁ ବର୍ତ୍ତମାନ ନୟାଗଡ଼।
ନୟାଗଡ଼ ଯାଉଛନ୍ତି। ଆଜି ପାଗୁ ଆସିବ ରିଟର୍ନ। ତ ପାଗୁ ସାଙ୍ଗରେ ବହୁତ ଦିନ ହେଲା ବ୍ଲଗ୍ କରିନି। ଆମ ରୁମ୍ରେ ଜିଓ ଫାଇବର ଲାଗୁଛି, ତ ଭାଇମାନେ ଆସିଯାଇଛନ୍ତି ଇନଷ୍ଟଲେସନ୍ କରିବା ପାଇଁ। କାମ ଚାଲିଛି, କିଛି ସମୟ ଭିତରେ କାମ କମ୍ପ୍ଲିଟ୍ ହେଇଯିବ। ତ ଯେହେତୁ କେହି ବି ନାହାନ୍ତି ରୁମ୍ରେ, ମୁଁ ଏକାଟିଆ, ତ ରୋଷେଇ ମୋତେ ହିଁ କରିବା ପାଇଁ ପଡ଼ିବ। ଆଜି କରିବା ଅଣ୍ଡା ଅମଲେଟ୍। ରୋଷେଇରେ ଆଜି ରୁଟି କି ଅଣ୍ଡା ଭୁଜିଆ। ଫାଷ୍ଟ ଆମେ ଟିକେ ତେଲ ପକେଇଦେବା। ତେଲ ଟିକେ ଗରମ ହେଇଗଲା ପରେ ତ ଫାଇନାଲି ମୋର ଟୋଟାଲ୍ ଅଣ୍ଡା ଭୁଜିଆ କରିବା ସରିଗଲା, ପୁରା ଭୁଜିଆ ରେଡ଼ି। ଖାଲି ରୁଟି ହେଇସାରିଲା ପରେ ଖାଇବା ଆମେ ଷ୍ଟାର୍ଟ କରିଦେବା।
25,000। ତ ଫାଇନାଲି ରୁମ୍ରେ ଜିଓ ଫାଇବର ଲାଗିଗଲା। ଏଥର ଇଣ୍ଟରନେଟ୍ର କୌଣସି ଅସୁବିଧା ନାହିଁ। ଅଲରେଡ଼ି ଟୋଟାଲ୍ ଫିଟ୍ ହେଇଗଲା ଆମର ଜିଓ ଫାଇବର, ଅନଲିମିଟେଡ଼ ନେଟ୍। ତ ଯିବା। ତ ଘରେ ଭାଇ ଭାଉଜ କେହି ବି ନାହାନ୍ତି, ସମସ୍ତେ ପଳେଇଛନ୍ତି ନୟାଗଡ଼। ଭାଇ, ଫାଇନାଲି ରୋଷେଇ ସରିଲା ପରେ ଗାଧୁଆ ବେଳର ଏତିକି ସାରା ବାସନ ମୋତେ ମାଜିବାର ଅଛି। ମୋତେ ହିଁ ମାଜିବା ପାଇଁ ପଡ଼ିବ ପ୍ରଭୁ।
ଓ କି ଦୁଃଖ, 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 ଓ କି ଦୁଃଖ।
ଫାଇନାଲି ସବୁ ବାସନ ମଜା ଏବେ ସରିଲା। ତ ଫାଇନାଲି ରାତି 10ଟାରେ ନୟାଗଡ଼ରୁ ଆସିକି ପହଞ୍ଚିଲେ ପିଣ୍ଟୁ ବାବୁ ଆଉ ପାଗୁ। ତ ପାଗୁ ଆସିଯାଇଛି। ପାଗ ବହୁତ ଦିନ ହେଲା ପାଗ ଗାଁକୁ ପଳେଇଥିଲା। ଭିଡ଼ିଓରେ ବହୁତ, ମାନେ ବହୁତ ସାରା ଭିଡ଼ିଓ ଅପଲୋଡ଼ ସରିଲାଣି, କିନ୍ତୁ ପାଗୁ ଆସିନି। ତ ବହୁତ ଦିନ ପାଗୁ ଆସି ପହଞ୍ଚିଗଲା। ଏବେ ପାଗୁର ଭିଡ଼ିଓ ଆସିଯିବ। ତ ଫାଇନାଲି ରାତି ତ ବହୁତ ହେଲାଣି। ଆଜି ଦିନ ସାରା ବାସନ ମାଜି ମାଜି ମୋର ହାଲତ, ମାନେ ସାର୍ଟଟା ତ ଢିଲା ଢିଲା ଲାଗୁଛି ମୋତେ, କ'ଣ ପାଇଁ ଜାଣିନି। ଠିକ୍ ଅଛି, ଛାଡ଼, ତୋର ନୂଆ। ତ ବର୍ତ୍ତମାନ ପାଇଁ ରାତି ବହୁତ, ପେଟଟା ଆଉ ଟିକେ ଖାଇଥାନ୍ତି, କିନ୍ତୁ କେହି ନଥିଲା ଆଉ ଭୋକରେ ଶୋଇବାକୁ ପଡ଼ିବ। ଛାଡ଼ ଏ ପାଗ। ହଁ ହଁ, ତ ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ କାଲି ଆପଣଙ୍କ ସହିତ ଗୋଟେ ନ୍ୟୁ ବ୍ଲଗ୍ ସହିତ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, କାଲି ଦେଖା ହେବ ନା? ହଁ, ଠିକ୍ ଅଛି, କାଲି ଦେଖା ହେବ। ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି କେମିତି କରିବେ। ତ ନିହାତି କରିବେ ସବସ୍କ୍ରାଇବ୍ ଆଉ ଭିଡ଼ିଓ ସ୍କିପ୍ କରନ୍ତୁନି, କାହିଁକିନା ଇଣ୍ଟରେଷ୍ଟିଂ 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 କିଛି ଭିଡ଼ିଓ ରହୁଛି, ଯଦି ଆପଣ ସ୍କିପ୍ କରିଲେ ଜାଣିପାରିବେନି। ତ କିଛି ଯଦି ଭୁଲ ରହୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି। ତ ବାଏ, ଗୁଡ଼୍ ନାଇଟ୍ ଏଭ୍ରିୱାନ୍। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ହିନ୍ଦ।